ବାଲେଶ୍ୱରରେ ଅଚାନକ 10ରୁ ଅଧିକ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ କିଛି ପିଲାଙ୍କୁ ପ୍ରଥମେ ଜ୍ୱର ଏବଂ ପେଟ କାଟିବା ପରେ ଝାଡ଼ା ହେବାରୁ ପିଲାଙ୍କୁ ପ୍ରଥମେ ସହରାଞ୍ଚଳ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଆଜି ପିଲାଙ୍କୁ ଅଧିକ ଝାଡ଼ାବାନ୍ତି ହେବାରୁ 10 ଜଣ ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଭୋଗରାଇ କମର୍ଦା ଅଞ୍ଚଳରେ 16 ଜଣ ଝାଡ଼ାବାନ୍ତିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଯାଜପୁର, ଭଦ୍ରକ ଜିଲ୍ଲାରେ ହଇଜା ବ୍ୟାପୁଥିବାରୁ ବାଲେଶ୍ୱର ଜିଲ୍ଲାରେ ବି ସତର୍କତା ବଢ଼ିଛି।
ମୁଣ୍ଡ ଘୁରଉଛି, ବାନ୍ତି ହଉଛି ଆଉ ଝାଡା।
କେତେ ହେଲାଣି?
ଝାଡା ତିନି ଥର ହେଇସାରିଲା।
କେତେ, କୋଉ ଦିନ ଠାରୁ?
ଏଇ ଆଜି।
ବାଲେଶ୍ୱରରେ ଅଚାନକ 10ରୁ ଅଧିକ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ କିଛି ପିଲାଙ୍କୁ ପ୍ରଥମେ ଜ୍ୱର ଏବଂ ପେଟ କାଟିବା ପରେ ଝାଡ଼ା ହେବାରୁ ପିଲାଙ୍କୁ ପ୍ରଥମେ ସହରାଞ୍ଚଳ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଆଜି ପିଲାଙ୍କୁ ଅଧିକ ଝାଡ଼ାବାନ୍ତି ହେବାରୁ 10 ଜଣ ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଭୋଗରାଇ କମର୍ଦା ଅଞ୍ଚଳରେ 16 ଜଣ ଝାଡ଼ାବାନ୍ତିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଯାଜପୁର, ଭଦ୍ରକ ଜିଲ୍ଲାରେ ହଇଜା ବ୍ୟାପୁଥିବାରୁ ବାଲେଶ୍ୱର ଜିଲ୍ଲାରେ ବି ସତର୍କତା ବଢ଼ିଛି।
ମୁଣ୍ଡ ଘୁରଉଛି, ବାନ୍ତି ହଉଛି ଆଉ ଝାଡା।
କେତେ ହେଲାଣି?
ଝାଡା ତିନି ଥର ହେଇସାରିଲା।
କେତେ, କୋଉ ଦିନ ଠାରୁ?
ଏଇ ଆଜି।